ବ୍ରେକିଂ ନ୍ୟୁଜ୍: ଡବଲ ମର୍ଡର ଘଟଣାରେ କଳାହାଣ୍ଡି ବିଜେପି ତରଫରୁ ଥାନା ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ବିରୋଧରେ ସ୍ୱର ଉଠାଇଲେ ବିଜେଡି ମଣିଷ ମାରୁଛି ବୋଲି ବିଜେପି ଅଭିଯୋଗ କରିଛି। ରାଜ୍ୟରେ ପରି ହତ୍ୟା ଘଟଣା ପରେ ମନ୍ତ୍ରୀ ଅରୁଣ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ପରେ ଏବେ ଶାସକ ବିଜେଡି ଦଳର ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଅଡୁଆରେ। ମାହାଙ୍ଗାରେ ହୋଇଥିବା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତିକୁ ସିଧାସଳଖ ଦାୟୀ କରିଛି ବିରୋଧୀ ବିଜେପି। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଓ ସମସ୍ତ ଅପରାଧୀଙ୍କୁ ଗିରଫ ଦାବିରେ ଏବଂ କଟକ ପୋଲିସ ପ୍ରଶାସନର ଅପାରଗତାକୁ ନେଇ ସମଗ୍ର ରାଜ୍ୟରେ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ ଓ ଥାନା ଘେରାଉ କରାଯାଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ରେଲିରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଜିଲ୍ଲା କାର୍ଯ୍ୟାଳୟରୁ ବାହାରି ଟାଉନ ଥାନା ସମ୍ମୁଖରେ ପହଞ୍ଚିଲେ। ବିକ୍ଷୋଭକାରୀମାନେ ସେଠାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେବା ସହ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସରକାର ଯଦି ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ସମଗ୍ର ଓଡ଼ିଶାରେ ବିକ୍ଷୋଭ ଓ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ସଭାପତି ଶ୍ରୀ ମହାନ୍ତି କହିଥିଲେ।
ଦେଖିଥିବେ, ଆମର ଯେନ୍ ମହଙ୍ଗାରେ ଯେନ୍ ନିର୍ମମ ଭାବେ ହତ୍ୟା କରାଯାଇଛି, ସେ ହତ୍ୟାରେ ଯେ ଡାଇରେକ୍ଟଲି ତାଙ୍କର ପୁଅ ଏଫଆଇଆର୍ ଦିଆହେଇଛେ, ତାଙ୍କର କୁଳମଣି ହତ୍ୟାକାଣ୍ଡରେ ପ୍ରତାପ ଜେନାର ନାଁ ଯେହେତୁ ନାଁ ଅଛି, ହଁ, ତ ନିରପେକ୍ଷ ହିସାବରେ କୌଣସି ହାଲତରେ ବି ଇନକ୍ୱାରି ନାଇଁ ହେଇପାରେ। ତ ଆମର ଦାବି ଅଛି, ପ୍ରତାପ ଜେନା ଫାଷ୍ଟ ବହିଷ୍କାର କରାଯାଉ ବିଜେ ତାଙ୍କର ସରକାର ମନ୍ତ୍ରିମଣ୍ଡଳରୁ। ଆରୁ ସେ ଗୋଟେ ଆମର ପୂର୍ବତନ ଅଧ୍ୟକ୍ଷ ଥିଲେ, ପଦାଧିକାରୀ କଲେ, ଯଦି ସେଭଳିଆ ଲୋକେ ଯଦି ସୁରକ୍ଷିତ ନାହିଁ ନା ବୋଲେ ସାଧାରଣ ଲୋକ କାଣା ସୁରକ୍ଷା ହେବେ ବୋଲିକରି ଏ ଆମର ଡର ପ୍ରକାଶ ହେଉଛି। ହେଥିକାଜେ ଆମେ ବିକ୍ଷୋଭ କରୁଛୁ। ଯଦି ଆଜି ଆମର ବିକ୍ଷୋଭ ନାଇଁ ଶୁଣାଯିବ, ଆସନ୍ତାକାଲି ଆମେ ଏସ୍ପି ଅଫିସ୍ ଘେରାଉ କରମୁ ପୁରା ଜିଲ୍ଲା ତରଫରୁ। ଆର୍ ତାର ବାଦରେ ଯଦି ବି ନେଇ ପାରୁଛେ, ଆମେ ଆଗାମୀ 8 ତାରିଖରେ ଜିଲ୍ଲା ସାରା ଯୁବ ସଭାପତି ମିଶି, ସବୁ ଯୁବକ ମିଶିକରି 25ରୁ 30 ହଜାର ଲୋକର ବିକ୍ଷୋଭ ଡିଜି ଅଫିସ୍ କଟକରେ କରାଯିବା।
ପ୍ରତ୍ୟେକଟି ଥାନା ଘେରାଉ କରାଯାଉଛି, କଣ ଦାବି ନେଇକି କଣ କହିବେ
ପ୍ରଭାରୀ ଏବଂ ଆଉ ଜଣେ ଦିବ୍ୟ ସିଂ।
ପ୍ରଥମ ଦାବି ହେଲା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମର୍ଡର କେସ୍ରେ, ଡବଲ ମର୍ଡର କେସ୍ରେ ଗିରଫ କରିବାଟା ଦାବି, ପ୍ରଥମ ଦାବି। ଯଦି ଏବଂ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର କରିବାଟା ଆମର ଦାବି। ଏଇ ଦାବିରେ ଆମେ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏମାନଙ୍କର ନାଁରେ ମାହାଙ୍ଗାର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶ୍ରୀ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳଙ୍କୁ ଅତି ଜଘନ୍ୟ ଭାବରେ ହତ୍ୟା କରାହେଇଛି। ତାର କାରଣ ହେଉଛି, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ମାହାଙ୍ଗା ବ୍ଲକରେ ହେଇଛି, ତାକୁ ଉନ୍ମୋଚନ କରୁଥିଲେ ଏବଂ ଆର୍ଟିଆଇ ମାଧ୍ୟମରେ ବ୍ଲକରୁ ସେଟାକୁ ମାଗିବା ପାଇଁ ମାଗିଥିଲେ ଏବଂ ପ୍ରତାପ ଜେନା ସେଥିରେ ମାନେ ତାଙ୍କର ଭ୍ରଷ୍ଟାଚାର ଉନ୍ମୋଚିତ ହେବାର ଭୟରେ ଏ ଦୁଇ ଜଣଙ୍କୁ ସେମାନେ ମର୍ଡ଼ର କରିଦେଇଛନ୍ତି, ଅତି ମର୍ମନ୍ତୁଦ ଭାବରେ ହତ୍ୟା କରିଦେଇଛନ୍ତି। ସେଇ ହତ୍ୟାକାଣ୍ଡରେ ତାଙ୍କର ନାଁ ଏଫଆଇଆର୍ରେ 13 ନମ୍ବର ନାଁରେ, 13 ନମ୍ବରରେ ଏଫଆଇଆର୍ରେ ପ୍ରତାପ ଜେନାଙ୍କ ନାଁ ଅଛି। ଆମେ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ଚାହେଁ ଯେ ପ୍ରତାପ ଜେନାଙ୍କୁ ଗିରଫ କରାଯାଉ, ମାନେ ଇନଭେଷ୍ଟିଗେସନର ସ୍ୱଚ୍ଛତା କାରଣରୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଉ ଏବଂ ତାଙ୍କୁ ଅବିଳମ୍ବେ ଗିରଫ କରାଯାଉ। ଏଇଟା ଆମର ଦାବି। ଯଦି ନ ହୁଏ, ଆମେ କାଲି ଏସ୍ପି ଅଫିସ୍ ଘେରାଉ କରିବୁ। ଯଦି ତାପରେ ମଧ୍ୟ ନହେଲା, କଳାହାଣ୍ଡିରେ ଏସ୍ପି ଅଫିସ୍ ଘେରାଉ, ଯଦି ତାପରେ ନହେଲା, 8 ତାରିଖରେ ଆମେ କଟକର ଡିଜି ଅଫିସ୍ 20-25 ହଜାର କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଘେରାଉ କରିମୁ। ଏଇଟା ଆମର ରାଜ୍ୟ ସଭାପତିଙ୍କର ଆହ୍ୱାନ ଅଛି। ଆମେ ସେଥିରେ କଳାହାଣ୍ଡିରୁ ବି ଯାଇକରି ସହଯୋଗ କରିମୁ ଏବଂ ତାର ବାହାରେ ବି ଯଦି ନାଇଁ ହୁଏ, ଓଡ଼ିଶା ପ୍ରଶାସନକେ ଅଚଳ କରବାର କ୍ଷମତା ଭାରତୀୟ ଜନତା ପାର୍ଟି ପାଖେ ଅଛି। ଚେଷ୍ଟା କରିବୁ ଆମେ ଓଡ଼ିଶା ପ୍ରଶାସନକେ ଅଚଳ କରବାର ଲାଗି।
ଏହି ବିକ୍ଷୋଭ ପ୍ରଦର୍ଶନରେ ନଗର ଯୁବ ମୋର୍ଚ୍ଚା ଚିତ୍ତରଞ୍ଜନ ପାତ୍ର, ନଗର ସଭାପତି ସନ୍ତୋଷ ବିଶି, ବରିଷ୍ଠ ବିଜେପି ନେତା ଭବେନ୍ଦ୍ର ପଣ୍ଡା, ଭାନୁପ୍ରକାଶ ରଥ, ଜୟଶଙ୍କର ନାୟକ, ଭାରତ ଦେଓ, ପ୍ରଶାନ୍ତ ସାହୁ, ଭଣ୍ଡେଶ୍ୱର ମହାପାତ୍ର, ନରହରି ପଟ୍ଟନାୟକ, ବଦ୍ରି ପଟ୍ଟନାୟକ, ଦୟାନିଧି ନାୟକ, ମାନସ ଜେନା, ସୁଜିତ ସ୍ୱାଇଁ, ଶୋଭାଗିନୀ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଶତାଧିକ ବିଜେପି କର୍ମୀ ଭବାନୀପାଟଣା ଟାଉନ ଥାନା ଘେରାଉ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।